ଗଛରେ ଝୁଲୁଛି ବାଘର ଶବ। ଦର୍ଶକ ବନ୍ଧୁ, ବାଘକୁ ମାରି ଗଛରେ ଟଙ୍ଗେଇ ଦିଆଯାଇଛି। ହଁ ଆଜ୍ଞା, ବର୍ତ୍ତମାନ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ଲୋକ ରୁଣ୍ଡ ହୋଇଛନ୍ତି, ପୋଲିସ ପ୍ରଶାସନ ବି ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ବାଘକୁ କିଏ ମାରିଲା, ଏମିତି ବିଭତ୍ସ ଭାବେ କିଏ ଟଙ୍ଗାଇଲା, ସେ ନେଇ ଅଧିକ ଯାଞ୍ଚ ଚାଲିଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରୁ ଆସିଛି ଚାଞ୍ଚଲ୍ୟକର ଦୃଶ୍ୟ। କଲରା ପତରିଆ ବାଘକୁ ମାରିବା ପରେ ଗଛରେ ଟଙ୍ଗେଇ ଦିଆଯାଇଥିବା ଅଭିଯୋଗ ହୋଇଛି। କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଜରଡ଼ ଗ୍ରାମ ନିକଟ ପାହାଡ଼ ତଳେ ଥିବା ଏକ କ୍ରସର ନିକଟରେ ଏହି ମୃତ କଲରା ପତରିଆ ବାଘ ଦେଖିବାକୁ ମିଳିଥିଲା। ବାଘଟି ଏକ ଗଛରେ ଝୁଲିଥିବା ଅବସ୍ଥାରେ ଦେଖିଥିଲେ ଗାଁ ଲୋକେ। ତେବେ କିଏ ଏବଂ କାହିଁକି ବାଘକୁ ମାରି ଗଛରେ ଝୁଲାଇଲା, ତାହା ଏବେ ବି ରହସ୍ୟ ଘେରରେ ରହିଛି।
ଚଣ୍ଡିଖୋଲ ରେଞ୍ଜ ଇନଚାର୍ଜ ଅଛନ୍ତି ବିଜୟ ବେହେରା, ACF in charge. ତାଙ୍କୁ ଗୋଟେ ତାଙ୍କ ଇନଫର୍ମରଠୁ ଖବର ଆସିଲା କି ଗୋଟେ ଲେପର୍ଡର ଡେଥ୍ ହେଇଛି ବୋଲି। ତ ମର୍ଣ୍ଣିଂ ବାଇ 9, 9:30 ସେ ସ୍ପଟକୁ ଗଲେ। ସେଠି ଦେଖିଲେ ଗୋଟେ ଲେପର୍ଡ ଯୋଉ ପେଡ଼ ଉପରେ ହ୍ୟାଙ୍ଗ ହେଇକି ରହିଛି। ଇମିଡିଏଟଲି ସେ ଆମର ACF ଆଉ DFO ବ୍ରହ୍ମପୁରକୁ ଖବର ଦେଲେ। ସେ DFO along with ACF ସବୁ ଷ୍ଟାଫ୍ ଥିଲେ, ସେଠି ସ୍ପଟକୁ ପଳେଇଲେ।
ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଓ ପୋଲସରା ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଘର ମୃତ୍ୟୁର କାରଣ ଏବଂ ଏହା ପଛରେ କାହାର ରହିଛି ହାତ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।